ଇଏ ବଡ଼ ଖବର, ଲକ୍ଷେ ଟଙ୍କା ଟପିଲା ସୁନା। ସୁନା ଦରରେ ସର୍ବକାଳୀନ ରେକର୍ଡ ଇଏ ପାର କରିଛି। 1 ଲକ୍ଷ ଟଙ୍କା ଟପି 24 କ୍ୟାରେଟ୍ ସୁନା ଦର 1,01,350 ଟଙ୍କାରେ ପହଞ୍ଚିଛି। ତେବେ ଦିନକରେ ସୁନା ଦର ବୃଦ୍ଧି ପାଇଛି 3 ହଜାର ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର 2,750 ଟଙ୍କା ବୃଦ୍ଧି ପାଇ 92,900 ଟଙ୍କାରେ ପହଞ୍ଚିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଚିତ୍ତରଞ୍ଜନ ବେହେରା ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଆମେ ଦେଖୁଥିଲେ କଣ୍ଟିନ୍ୟୁଅସଲି ସୁନା ଦରରେ ବୃଦ୍ଧି ପାଉଥିଲା, କିନ୍ତୁ ଗୋଟିଏ ଦିନରେ ଏକାଥରକେ 3,000 ଟଙ୍କା, କଣ କାରଣ ଥାଇପାରେ?
ଦେଖନ୍ତୁ, ଏବେ ଯୋଉ ପୁରା ପୃଥିବୀ ସାରା ଗୋଟିଏ ଆର୍ଥିକ ଅନିଶ୍ଚିତତା ଭିତରେ ସବୁ ଦେଶ ଗୁଡିକ ଗତି କରୁଛନ୍ତି, ଏଇ ସମୟରେ ସୁନାକୁ ଗୋଟିଏ ନିରାପଦ ଆସେଟ ବୋଲି ବିବେଚନା କରୁଛନ୍ତି। କଞ୍ଜୁମର ମାନେ ନୁହନ୍ତି ବା ମାନେ ଇଣ୍ଡିଭିଜୁଆଲ ଲୋକ ନୁହନ୍ତି, ପୃଥିବୀର ବିଭିନ୍ନ ଦେଶ ଗୁଡିକ ମଧ୍ୟ ସୁନା କିଣୁଛନ୍ତି। ଦେଶ ମାନେ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡା, ଯେମିତି ଆମ ଦେଶର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ସେମିତି ଅନେକ ଗୁଡିଏ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ମାନେ ସୁନା କିଣୁଛନ୍ତି। ଯେମିତିକି ଗତ ବର୍ଷ 2024ରେ ଯୋଉ ୱାର୍ଲଡ ଗୋଲ୍ଡ କାଉନସିଲର ତଥ୍ୟ ଅନୁସାରେ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ପ୍ରାୟ 53 ଟନର ସୁନା କିଣିଥିଲେ। ୟା ଫଳରେ ଯୋଉ ବଜାରରେ ଡିମାଣ୍ଡ ଆଉ ସପ୍ଲାଇ ର ଗୋଟିଏ ଯୋଉ ଗ୍ୟାପ ସୃଷ୍ଟି ହଉଛି, ମାନେ ଯେତିକି ଚାହିଦା ବଢୁଛି, ମାନେ ସେଣ୍ଟ୍ରାଲ ବ୍ୟାଙ୍କ ମାନଙ୍କ ଦ୍ୱାରା ଯୋଉ ଚାହିଦା ବଢୁଛି, ସେଇ ଚାହିଦାକୁ ପୂରଣ କରିବା ପାଇଁ ଯେତିକି ଯୋଉ ମାନେ ଏକ୍ସଟ୍ରା ଗୋଲ୍ଡ ବଜାରକୁ ଆସିବା କଥା ବା ଗୋଲ୍ଡ ସୁନା ଉତ୍ପାଦନ ହବା କଥା, ସେଇ ତୁଳନାରେ ଉତ୍ପାଦନ ହେଇପାରୁନି। ଯାହା ଫଳରେ ଡିମାଣ୍ଡ ସପ୍ଲାଇ ଗ୍ୟାପ ହେତୁ ସୁନାର ଦରଟି କ୍ରମାଗତ ଭାବରେ ବଢି ବଢି ଚାଲିଛି। ଏଇଆ ହିଁ ତାର ମୁଖ୍ୟ କାରଣ ଯେ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଦେଶ ଗୁଡିକ କିଣୁଛନ୍ତି।
ଆଜ୍ଞା, ସେଣ୍ଟ୍ରାଲ ବ୍ୟାଙ୍କ କଥା ଆପଣ କହୁଛନ୍ତି, ସେଣ୍ଟ୍ରାଲ ବ୍ୟାଙ୍କ କାହିଁକି ଅଧିକ ସୁନା କିଣୁଛନ୍ତି? ଏହାକୁ ଲିକ୍ୱିଡିଟିରେ ପରିଣତ କରିବା ପାଇଁ ସହଜ ହେବ ନା ଏହା ପଛରେ ଅଲଗା କିଛି କାରଣ ରହିଛି?
ଦେଖନ୍ତୁ, ଯେତେବେଳେ ଗୋଟେ ଆଗାମୀ ଦିନରେ ଯୋଉ ଆମେରିକା ଆଉ ଚୀନର ଯୋଉ ଚାଲିଛି ଟ୍ରେଡ ୱାର ବା ଆମେରିକା ସବୁ ପୃଥିବୀର ଅନ୍ୟାନ୍ୟ ଦେଶ ଗୁଡିକ ଉପରେ ଯୋଉ ଟାରିଫ ଲଗେଇବା ପାଇଁ ଘୋଷଣା କରିଥିଲେ, ଚାଇନା ଉପରେ 245% ଟାରିଫ ଲଗେଇଛନ୍ତି। ଅନ୍ୟାନ୍ୟ ଦେଶ ଗୁଡିକ 90 ଦିନ ପର୍ଯ୍ୟନ୍ତ ତାକୁ ସ୍ଥଗିତ ରଖିଛନ୍ତି, କେତେ ଟାରିଫ ବସେଇବେ, ଟାରିଫକୁ ନେଇକରି ଆଲୋଚନା ଚାଲିଛି। ସେତେବେଳେ ଅନେକ ଗୁଡିଏ ଦେଶ ଚାଇନା ଏବଂ ଯୋଉମାନେ ଆମେରିକା ସହ ବାଣିଜ୍ୟ କ୍ଷତିଗ୍ରସ୍ତ ହେବେ ବୋଲି ବିବେଚନା କରୁଛନ୍ତି, ସେମାନେ ଡଲାରକୁ ଗୋଟିଏ ଆନ୍ତର୍ଜାତିକ ମୁଦ୍ରାରୁ ଅଲଗା ଅଲଗା ମୁଦ୍ରା ବ୍ୟବହାର କରିବା ପାଇଁ ଚିନ୍ତା କରୁଛନ୍ତି, ଯୋଉଟାକୁ ଡି ଡଲାରାଇଜେସନ କହୁଛନ୍ତି। ଯଦି ଡି ଡଲାରାଇଜେସନ ହୁଏ, ତାହେଲେ ଯୋଉ ଦେଶ ଗୁଡିକର ଯୋଉ କରେନ୍ସି, ତାର ଭ୍ୟାଲୁ ଯେତେବେଳେ ଡିଟରମିନ ହବ, ସେତେବେଳେ ବିଶ୍ୱାସ କରାଯାଉଛି ଏଇଆ ଯେ ଯୋଉ ଦେଶରେ ଯୋଉ ଧରଣର ସୁନା ଥିବ ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ, ସେଇ ହିସାବରେ ତାଙ୍କ କରେନ୍ସିର ଭ୍ୟାଲୁ ହୁଏତ ଡିଟରମିନ ହେଇପାରେ।
ଯେହେତୁ ସୁନା ଦର ଏପଟେ ଅହେତୁକ ପରିମାଣରେ ବଢୁଛି, ସେୟାର ମାର୍କେଟ ଉପରେ ଏହାର ପ୍ରଭାବ କଣ ପଡିବ ବୋଲି ଆପଣ ଭାବୁଛନ୍ତି? ଅନ୍ୟ ପ୍ରଡକ୍ଟ ଉପରେ କଣ ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଅନ୍ୟ ପ୍ରଡକ୍ଟ ଉପରେ ପ୍ରଭାବ ପଡିବ। ଯେତେବେଳେ ଶୁଳ୍କ ବଢିବ, ସେତେବେଳେ ପ୍ରଡକ୍ଟର ପ୍ରାଇସ୍ ବି ବଢିବ। କିନ୍ତୁ ଭାରତ କ୍ଷେତ୍ରରେ ଏଇଟା କିଭଳି ରହିବ? ଭାରତ କ୍ଷେତ୍ରରେ ଏଇଟା ଗୋଟିଏ ଭଲ, ମାନେ ବେଶୀ କ୍ଷତିଗ୍ରସ୍ତ ହବ ନାହିଁ ବୋଲି ଆକଳନ କରାଯାଉଛି। କାରଣ ଯେତେବେଳେ ଭାରତ ଯେତେବେଳେ ଅନ୍ୟାନ୍ୟ ଦେଶ ଗୁଡିକୁ ବିକିବ, ଜିନିଷ ବିକିବାକୁ ସକ୍ଷମ ହବ, ସେତେବେଳେ ଭାରତର ଅର୍ଥନୈତିକ ଯୋଉ ଗ୍ରୋଥ ଯୋଉଟା, ସେଇଟା ସେତେ ଆଫେକ୍ଟେଡ ହବ ନାହିଁ, ଯୋଉଟା ଅନ୍ୟ ଦେଶ ଯୋଉମାନେ କେବଳ ବିକନ୍ତି। ମାନେ ଭାରତ ଗୋଟେ ନେଟ୍ ଇମ୍ପୋର୍ଟର, ଭାରତ କିଣେ ଜିନିଷ। ତେଣୁ ଭାରତ ଅଧିକ କ୍ଷତିଗ୍ରସ୍ତ ହବ ନାହିଁ ବୋଲି ଆକଳନ କରାଯାଉଛି। ତେଣୁ ଏଇଟା ଯୋଉ ଅନ୍ୟାନ୍ୟ ଦ୍ରବ୍ୟ ଉପରେ ଯୋଉ ତାର ପ୍ରଭାବ ପଡିବ ବା ସେୟାର ମାର୍କେଟ ଉପରେ ପଡିବ, ସେୟାର ମାର୍କେଟ ଉପରେ ପଡିବ କମ୍ପାନୀ ଗୁଡିକର ଯୋଉ
ଏହାରି ଭିତରେ କିନ୍ତୁ ଆପଣ ଯେଉଁ ଆଶ୍ୱସ୍ତିକର କଥା କହିଛନ୍ତି, ଭାରତ ଉପରେ ଏହାର ଅଧିକ ପ୍ରଭାବ ପଡିବ ନାହିଁ, କିନ୍ତୁ ଆଗାମୀ ଦିନରେ ସୁନା ଦର ହୁଏତ ଆହୁରି ଅଧିକ ବଢିପାରେ, ଏ ଆକଳନ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।